ମୋ ନାଁ ହେଲା ଅମିତ କୁମାର ଜେନା। ଆଉ ମୋର ଗୋଟେ ଏବେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ସେଠାରେ ମୁଁ ଟୁରିଜିମ୍ ପାଇଁ ମାନେ ବହୁତ ଅଲଗା ଅଲଗା ଜାଗାକୁ ବି ଯାଉଛି, ରିମୋଟ୍ ଜାଗା ଗୁଡ଼ାକୁ ବି ମାନେ ଟ୍ରାଭେଲ୍ କରୁଛି। ମୋ ଘର ହେଲା ବାଲେଶ୍ୱର, ତ ତା ପାଖାପାଖି ମାନେ 100 କିଲୋମିଟର ଭିତରେ ବି।
ଗୋଟେ ଟୁରିଜିମକୁ ପ୍ରମୋଟ କରିବାର ବାଇକ୍ ରାଇଡରଙ୍କ ଭୂମିକା ଥାଏ, କ'ଣ କହିବେ?
ବହୁତ ବଡ଼ ଭୂମିକା ଥାଏ, କାହିଁକିନା କାରରେ ଆପଣ ସବୁ ଜାଗାକୁ ଯାଇପାରିବେନି। କାରରେ ଆପଣ ଗୋଟେ ସ୍ପେସିଫିକ୍ ଜାଗାରେ ଯାଇକି ରହିଗଲେ, ହୋଟେଲରେ ରଖିଦେଲେ, ତାପରେ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ, ନହେଲେ ଆଉ କିଛି ରେଣ୍ଟ କରିବାକୁ ପଡ଼ିବ। ବଟ୍ ବାଇକର୍ସ ମାନଙ୍କର ସେମିତି ନଥାଏ। ହୋଟେଲ ଗଲେ ହୋଟେଲରେ ଚେକ୍ ଇନ୍ କଲୁ, ତାପରେ ବି ଆମେ ବାଇକ୍ରେ ହିଁ ମାନେ ପାଖାପାଖି ବୁଲିଥାଉଛୁ।
ଆମେ 100+ ବାଇକର୍ସ ଆସିଛୁ। ଆମେ ଷ୍ଟାର୍ଟ କରିଥିଲୁ ରାଇଡ୍ ଧଉଳିରୁ। ବର୍ଷା ପାଇଁ ଟିକେ ରାଇଡ୍ ନମ୍ବର୍ସ କମିଗଲା, because ଆମର ଟୋଟାଲ ଆମେ କନଫର୍ମେସନ୍ ଦେଇଥିଲୁ 200+ ବାଇକର୍ସ, ବଟ୍ ବର୍ଷା ହେଲେ ବି ଆମେ ବହୁତ ଗୁଡ଼ିଏ ରାଇଡର୍ସ ଆସୁଛନ୍ତି। ଧଉଳିରୁ ଏଠିକି କୋଣାର୍କ ପର୍ଯ୍ୟନ୍ତ ରାଇଡ୍ ଥିଲା। ବାଇକର୍ସ ମାନଙ୍କର ବହୁତ ଗୁଡ଼େ ଯୋଗଦାନ ଥାଏ ଫର୍ ଦି ଟୁରିଜିମ୍ ଡେଭଲପମେଣ୍ଟ। ପ୍ରତିବର୍ଷ ଆମର ବାଇକର୍ସ ମାନେ ଅଲଗା ଅଲଗା ଡେଷ୍ଟିନେସନକୁ କଭର କରନ୍ତି, ଯୋଉ ଯୋଉ ଡେଷ୍ଟିନେସନକୁ ଲୋକ ଜାଣିନାହାନ୍ତି ଅର୍ ଗଭର୍ଣ୍ଣମେଣ୍ଟ ପ୍ରମୋଟ କରୁଛି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଯୋଉମାନେ ଫଲୋ କରୁଛନ୍ତି ଆମର ବାଇକର୍ସ ମାନଙ୍କୁ, ସେମାନେ ଦେଖୁଛନ୍ତି ଭଲ ଭଲ ଡେଷ୍ଟିନେସନକୁ ଆସୁଛନ୍ତି, ସେ ଡେଷ୍ଟିନେସନ କଭର କରୁଛନ୍ତି। ତ ଆମେ ଭାବୁଛୁ କି ଆମର ଓଡ଼ିଶା ସୁପର ବାଇକର୍ସ ଗୋଟେ ଆକ୍ଟିଭ ଯୋଗଦାନ ଦିଏ ଏଇ ଟୁରିଜିମ୍ ଡେଭଲପମେଣ୍ଟରେ, and we are very happy to be a part of the
ଦେଖନ୍ତୁ, ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ୱାର୍ଲଡ ଟୁରିଜମ ଡେ। ଆଉ ଏଥରକ ଥିମ୍ ରହୁଛି ବିଶ୍ୱ ପର୍ଯ୍ୟଟନ ଦିବସର ଟୁରିଜମ ଆଣ୍ଡ ପିସ୍, ପର୍ଯ୍ୟଟନ ଏବଂ ଶାନ୍ତି। ଆଉ ଆପଣ ଜାଣିଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ଆମେ ଶାନ୍ତିପ୍ରିୟ ଲୋକ, ଆମେ ଶାନ୍ତି ଚାହୁଁ। ଆଉ ସେଇଥିପାଇଁ ଧଉଳି ସ୍ତୂପ, ଯେଉଁଟା ଶାନ୍ତିର ପ୍ରତୀକ, ସେଠୁ ଗୋଟେ ସୁପର ବାଇକର ରାଲି ଆଜି ଆରମ୍ଭ ହେଇ ସୂର୍ଯ୍ୟ ମନ୍ଦିର କୋଣାର୍କରେ ସରିଛି। ଆମେ ତାକୁ ଦେଖିଛୁ, ତାର ଫ୍ଲାଗ ଅଫ୍ ମଧ୍ୟ ହେଇଥିଲା। ପ୍ରଭାତୀ ପରିଡ଼ା, ଯିଏ ଆମର ଟୁରିଜମ ମନ୍ତ୍ରୀ, ତାକୁ ଫ୍ଲାଗ ଅଫ୍ କରିଥିଲେ। ଆମେ ତାକୁ ରିସିଭ୍ କରିଛୁ ଏଠି। ଆଉ ଓଡ଼ିଶାରେ କେମିତି ଟୁରିଜମ ବଢ଼ିବ, ତାହା ପାଇଁ ଆଜି ବିସ୍ତୃତ ଚର୍ଚ୍ଚା ମଧ୍ୟ ହେଇଛି। ସିଏମଙ୍କର ଆଶୀର୍ବାଦ ରହିଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ରହିଛି। ସେ ଦିଗ୍ଦର୍ଶନରେ ଆମେ କାମ କରିବା, ଓଡ଼ିଶାରେ ପର୍ଯ୍ୟଟନକୁ ବଢ଼େଇବା।
ଦେଖନ୍ତୁ, ପ୍ରଥମ କଥା ତ ବହୁତ ବହୁତ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣେଇବି। ଏବଂ ୟାର ଏତେ ଇମ୍ପୋର୍ଟାନ୍ସ ରହିଛି ଆମର ପର୍ଯ୍ୟଟନର ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ଷ୍ଟେଟରେ, କାରଣ ୟା ଦ୍ୱାରା ଆପଣଙ୍କର ଅର୍ଥନୈତିକ ବୃଦ୍ଧି ସହିତ ଆପଣଙ୍କର ଯେଉଁ ବେରୋଜଗାରୀ ରହିଛି ତାର ଗୋଟେ ବହୁତ ବଡ଼ ଷ୍ଟେକ୍ ହୋଲ୍ଡିଂ ଆମର ହେଇପାରିବ, ଯେଉଁଥିରେ ଲୋକମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଆମେ ଗୋଟେ ରୋଜଗାରର ଅପରଚ୍ୟୁନିଟି ଆମେ ତିଆରି କରିପାରିବା। ଏବଂ ଏଇଥର ଯେଉଁ ଥିମ୍ ରହିଛି ଆପଣଙ୍କର ଟୁରିଜମ ଆଣ୍ଡ ପିସ୍, ତେଣୁକରି ଯେଉଁ ଜାଗାରେ ଶାନ୍ତି ଅଛି ସେଇ ଜାଗାରେ ପର୍ଯ୍ୟଟନକୁ ଆପଣ ତାର ପ୍ରଚାର ପ୍ରସାର କରାଇପାରିବେ, ଅଭିବୃଦ୍ଧି କରାଇପାରିବେ। ଏବଂ ଆପଣମାନେ ଜାଣିଛନ୍ତି ଓଡ଼ିଶା ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଗୋଟେ। ତେଣୁକରି ମୁଁ କହିବା କଥା ଯେ ଏଥିରେ ଅଧା ଆମେ ଅଲରେଡ଼ି ଆଚିଭ୍ କରିଛେ ଅଲରେଡ଼ି, ଯେଉଁଭଳି ଭାବରେ ବର୍ତ୍ତମାନର ପରିସ୍ଥିତି ଏବଂ ସବୁବେଳେ। ଆଉ ବାକି ରହିଲା ଯେଉଁ 50%, ସେଥିରେ ସମସ୍ତଙ୍କର ଭାଗିଦାରୀ ଦରକାର। ଏବଂ ଆମର ଗୋଟେ କରାହେଇଛି ଯେ ଓଡ଼ିଶା ବାଇ ରୋଡ। ତେଣୁକରି ସେ ଓଡ଼ିଶା ବାଇ ରୋଡର କଥା ଯେତେବେଳେ ଆସେ, ପ୍ରଥମେ ସମସ୍ତଙ୍କ ମୁଣ୍ଡକୁ ଆସେ ଯେ ଯେତେ ଗୁଡ଼ିକ ଆମର ମୋଟର ସାଇକ୍ଲିଂର କ୍ଲବ ରହିଛି ବା ବାଇକର୍ସ କ୍ଲବ ରହିଛି, ସେମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି ଏଥିରେ। କାହିଁକିନା ପ୍ରତ୍ୟେକ ମାସରେ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ କେଉଁ ନା କେଉଁ ଗୋଟେ କ୍ଲବ ଆମର କେଉଁଠି ନା କେଉଁଠି ଗୋଟେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ସେମାନେ ମୋଟର ସାଇକେଲ ନେଇକି ଯାଆନ୍ତି। ତା ଦ୍ୱାରା ଆମର ଗୋଟେ ସବୁଠୁ ବଡ଼ ଜିନିଷ ଯେ ସଚେତନତା ଗୋଟେ ତ ସୃଷ୍ଟି ହୁଏ ସଡ଼କ ସୁରକ୍ଷା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଟୁରିଜମର ରହିଛି, ସେଥିରେ ଟୁରିଜମ ଡିପାର୍ଟମେଣ୍ଟର ଯେଉଁଗୁଡ଼ିକ ଆଇଡେଣ୍ଟିଫାଏଡ୍ ଆମର ଲୋକେସନ୍ସ ରହିଛି ସେଠିକି ତ ଯାଆନ୍ତି, ତା ସହିତ କିଛି ଜାଗା ହେଇଛି ଯେଉଁଗୁଡ଼ାକ ଅନଏକ୍ସପ୍ଲୋର୍ଡ ହେଇକି ରହିଛି ଯେଉଁ ଜାଗା ଗୁଡ଼ିକ, ସେ ଜାଗା ଗୁଡ଼ିକ ବି ଆମର ବାଇକର୍ସ ମାନେ ଯାଆନ୍ତି ଏବଂ ଟୁରିଜମର ନଜରକୁ ଆସେ ଯେ ଆଚ୍ଛା, ଏମିତି ବି ଜାଗା ଅଛି, ସେମାନଙ୍କର ଭିଡ଼ିଓ ଇଏ ସବୁ ଜିନିଷ ସେମାନେ ଦିଅନ୍ତି। ତେଣୁକରି ଏମିତି ବିଭିନ୍ନ ସମୟରେ ଆମର ଯେଉଁମାନେ ବାଇକର୍ସ ବା ବାଇକର କ୍ଲବ ଅଛନ୍ତି, they work for the tourism. ନାଇଁ, ଅନଫର୍ଚୁନେଟଲି ନୁହଁ, ମାନେ ଫର୍ଚୁନେଟଲି ମୁଁ ଏ ଫ୍ରାଟର୍ନିଟିକୁ ମୁଁ ଅଛି, ତାଙ୍କ ସାଙ୍ଗରେ ବାଇକ୍ ରାଇଡିଂ ସାଙ୍ଗରେ ମୁଁ ଅଛି ଏବଂ ତା ସହିତ ଜଣେ ଅଭିନେତା ଭାବରେ ମୁଁ ଏତେ ବର୍ଷ ହେଲା କାମ କରିଆସୁଛି। ବିଧାୟକ ଲୋକପ୍ରତିନିଧି ଭାବରେ ମୋତେ ଲୋକ ସେତିକି ସମର୍ଥନ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମର ଟୁରିଜମ ପାଇଁ ଯାହା ଯାହା ଦରକାର ବା ଯେଉଁଭଳି ଭାବରେ ଓଡ଼ିଶାକୁ ଆମେ ପ୍ରମୋଟ କରିପାରିବା, ଯେଉଁଟା ଆମେ ପରୋକ୍ଷ ଭାବରେ କରୁଥିଲେ ଏତେ ବର୍ଷ ଧରିକି, ଆଜି ଗୋଟେ ସୁଯୋଗ ଭଗବାନ ଦେଇଛନ୍ତି ବା ଓଡ଼ିଶାବାସୀ ଦେଇଛନ୍ତି, ଆମେ ପ୍ରତ୍ୟକ୍ଷ ଭାବରେ ଆମେ ଟୁରିଜମକୁ ପ୍ରମୋଟ କରିପାରିବା। ବାଇକ୍ ରାଇଡିଂ କରିବା, ସଡ଼କ ସୁରକ୍ଷା କରିବା, ତା ସହିତ ଯେତେ ଗୁଡ଼ିକ ଡେଷ୍ଟିନେସନ୍ ଅଛି ତାକୁ କେମିତି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଅନ୍ୟାନ୍ୟ ଯେଉଁ ବାଇକିଂ କ୍ଲବ ସବୁ ରହିଛି ତାଙ୍କୁ ପଠେଇଲେ ବି ଭାରତବର୍ଷର ବା ଭାରତ ବାହାରେ ବହୁତ କଣ୍ଟାକ୍ଟ ଅଛି, ସେଭଳି ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିପାରିବା ଯେ ଆପଣମାନେ ଆସନ୍ତୁ, ଯାହାଦ୍ୱାରା କି ଆମର ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ସହିତ ରୋଜଗାରର ଗୋଟେ ଅପରଚ୍ୟୁନିଟି ଗୋଟେ କ୍ରିଏଟ୍ ହେବ।